ବାବୁ, ଆପଣ ଏମିତି ଯଦି ପିଇବେ, ସାନମାଙ୍କର ବାହାଘର ହବ କି ନାହିଁ ଛାଡ଼ନ୍ତୁ, କିନ୍ତୁ ଆପଣ ଫଟୋ ହେଇଯିବେ।
ମୋ ହାର୍ଟଟା ବହୁତ ଷ୍ଟ୍ରଙ୍ଗ, ଲୁହା ଭଳିଆ। ନହେଲେ ଅନୁ ଯେତିକି ଟେନସନ୍ ଦେଇଛି, ମୋର ହାର୍ଟ ଆଟାକ୍ ହେଇଥିଲେ 839 ଥର ହେଇସାରନ୍ତାଣି।
ବାବୁ, ଟିକେ ଭାବିକି ଦେଖନ୍ତୁ, ସାନମା ଯାହା କହୁଛନ୍ତି ମୋତେ କାହିଁ ଟିକେ ଠିକ୍ ଲାଗୁଛି।
ସେ ଗୋଟେ ପୋଲିସ ବାଲାକୁ ଭଲ ପାଉଛି, ତତେ ସେଇଟା ଠିକ୍ ଲାଗୁଛି?
ବାବୁ, ଆମ ସାନମାଙ୍କର ଯାହା ରୋଗ, ତାଙ୍କୁ କ'ଣ କିଏ ବାହା ହେବେ? ତେଣୁ ନ କହି ବାହାଘର କରିଦେବାଟା ଭଲ। ଆଉ ଯୋଉଦିନ ଧରା ପଡ଼ିବେ, ସେ କାହାକୁ କହିବେ? ସେଇ ପୋଲିସ ବାଲାକୁ। ଯଦି ଆମେ ପୋଲିସ ବାଲା ସହିତ ଡାଇରେକ୍ଟ ବାହାଘର କରେଇ ଦେଇଥିବା, ତାହେଲେ କେସ୍ ବି ହବନି। ବାବୁ ଶୁଣନ୍ତୁ, ଯଦି ବି କିଛି କେସ୍ ହେଲା, ସିଏ ଦବେଇ ଦବ ନା। ଆଉ ସାନମା ବାଛିଛନ୍ତି ମାନେ ଯାହାହେଲେ ବି ଗୋଟେ ଅଫିସର ଲେଭେଲର ବାଛିଥିବେ ନା।
ବଢ଼ିଆ ପଏଣ୍ଟ କହିଲୁ, ମୁଁ ଏଇଟା ବି ଭାବିନଥିଲି। ତୋର ଆଉଟଲୁକ୍ଟା ଦେଖିଲେ ବହୁତ ଷ୍ଟ୍ରଙ୍ଗ ଅଛି, ଏକଥା ମୁଁ ଭାବିନଥିଲି। ତୁ ଗୋଟେ କାମ କର, ଆଶାର ଆଲୋକରେ ତୁ ଜଜ୍ ହେଇଯା।
ବାବୁ, ସେତିକି ଥାଉ, ଆପଣ ଆଉ ଦି ପ୍ୟାକ୍ ପିଇଲେ ମତେ ନେଇକି ହାଇକୋର୍ଟର ଜଜ୍ କରେଇଦେବେ। ବାବୁ, ହସିବେ ପରେ, ଆଗ ସେ ପିଲା କେମିତିଆ ଚାଲନ୍ତୁ ଦେଖିବା।
ମୁଁ ଅଲରେଡ଼ି ମିଶନ୍ ଜ୍ବାଇଁ ଷ୍ଟାର୍ଟ ହବ କାଲିଠୁ।
ଇଏ ଗାଜର କେତେ ଅଛି?
କିଲୋ 45।
ଓ ଭାଇ, ଇଏ ଏଇଟାକୁ କିଣିଥିଲି, ହେଲେ ଗାଁକୁ ଯିବାକୁ ପଇସା ନାହିଁ। ଏଇଟା ତମେ ନେଇଯାଅ, ଯାହା ପଇସା ଦବ, ତମ ଇଚ୍ଛା ହବ ଯାହା ପଇସା ଦବ।
ନା ନା, ମୋର ସେ ଅଭ୍ୟାସ ନାହିଁ, ମୁଁ ପିଆ ପିଇ କରେନି, ଦରକାର ନାହିଁ।
100 ଟଙ୍କା ଦଉନ।
ଆରେ ହବନି ପରା କହିଲି, ପିଆ ପିଇ କରେନି, ଯାଅ।
50 ଟଙ୍କା।
ଭାଇନା, ଏଇଟା ଭଲ ଅଛି, ଏଇଥିରୁ ବି ଦେଇଦିଅ।
ଭାଇ, ଟିକେ ଡିଆସିଲ ଦେବେ କି?
ନାଇଁ, ଡିଏସ୍ଏଲ୍ ନାହିଁ ମୋ ପାଖରେ, ମୋର ସେ ଅଭ୍ୟାସ ନାହିଁ।
ଚଗଲା, ଏଇଟା ନାହିଁ।
ବାବୁ, ଧୂଆଁ ବି ନାହିଁ।
ଆରେ ଦିଟା ସିନା ନାହିଁ, ଅନ୍ୟ ନିଶା ଥିବ।
ଝିଅ ଲଫଡ଼ା।
ହଁ।
ଚାଲନ୍ତୁ ତାହେଲେ ଦେଖିଦବା।
ଚାଲ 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 ଚାଲ।
ସରି।
Oh, hello.
ହୁଁ?
ଆକ୍ଚୁଆଲି ଫାର୍ଷ୍ଟ ଲୁକ୍ରେ ନା I'm in love with you. ଯିବା?
ମୁଁ ସେଭଳିଆ ପିଲା ନୁହେଁ, ଆଉ କାହା ପାଖରେ ଟ୍ରାଏ କର। ହୁଁ?
ଶୁଣନ୍ତୁ ନା, ଆପଣ ଯୁଆଡ଼େ କହିବେ ମୁଁ ସିଆଡ଼େ ଯିବି। ରୁମ୍ ଅଛି ୱିଥ୍ ଏସି, ରେଟ୍ ବି କମ୍।
ଆଚ୍ଛା, ମୁଁ ପୋଲିସ ବାଲା, ତ ହାଜତକୁ ଯିବାକୁ ଚାହିଁବି, ଯିବୁ ମୋ ସହିତ? କହୁନୁ, ଯିବୁ ମୋ ସହିତ? ଯିବୁ ମୋ ସହିତ?
ନା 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 ନା।
ଚଗଲା, ଏଥିରେ ବି ମୋ ଜ୍ୱାଇଁ ପାସ୍।
ବାବୁ।
ହୀର।
ସାର୍।
7-8 ଦିନ ହେଲାଣି କିଛି କେସ୍ ଆସୁନି, କେମିତି ଚଳିବା ଦେଇ କହିଲୁ?
ବଢ଼ିଆ ନା ସାର୍, ମଣିଷ ଟିକେ ଶାନ୍ତିରେ ନିଶ୍ୱାସ ମାରୁଛି।
ଆରେ ଥାନା ଚାଲିବ କେମିତି? ଶୁଣୁ, ଚାଲ ମୋ ସାଙ୍ଗରେ, କୋଉଠି ଗୋଟେ ଠିଆ ହବା, ହେଲମେଟ ଚେକିଂ କରିବା। ଆରେ ଚାଲ। ଓହୋ, ଆଉ ଠିଆ ହେଇକି କିଛି ଲାଭ ନାହିଁ, ଚାଲ।
ଚାଲୁନାହାନ୍ତି ସାର୍, ଚାଲନ୍ତୁ।
ଆଜ୍ଞା ନମସ୍କାର।
କଣ କେସ୍ ଖାଇବାକୁ ଆସିଛ ନା କେସ୍ ଦବାକୁ ଆସିଛ?
ଭଗବାନଙ୍କ ଦୟାରୁ ସେ ଦିଟା ଭିତରୁ କୋଉଥିପାଇଁ ମୁଁ ଆସିନି। ମୁଁ ଆସିଥିଲି କଣ ପାଇଁ କି, ଏଇ ରାଜେଶ ବାବୁଙ୍କ ପାଇଁ ଗୋଟେ ବାହାଘର ପ୍ରସ୍ତାବ
ଓ ଆଚ୍ଛା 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 ଆଚ୍ଛା। ଏ ମଧ୍ୟସ୍ଥି, ଆମ ପାଇଁ ଗୋଟେ ଦେଖୁନ, ପୁରୁଣା ସ୍ତ୍ରୀ କି ଡିଭୋର୍ସ ଦେଇଦେବା, ଆଉ ସେ ଭଲ ଲାଗୁନି ବା।
ଏଇ ଶୁଣ ଶୁଣ ସାର୍, ଆମ ସହିତ ଆକୁ ବି ନେଇଯିବା।
ଚାଲ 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 ଚାଲ, ବାହାର ବାହାର। ମଧ୍ୟସ୍ଥି।
ଆଜ୍ଞା।
ଏ ଆମ କଥା ଟିକେ ମନେ ରଖିଦିଅ ମ।
ହଉ ହଉ, ହେଲା ଆଉ କଣ।
ଚାଲ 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 ଚାଲ।
ଚାଲ, ଚାଲ,
ଆ ଆ ଆ, ଚଲ ଚଲ ସବୁ ଚଲ।
ରାଜେଶ ବାବୁ, ତୁମ ସହିତ ଟିକେ ଅର୍ଜେଣ୍ଟ କଥା ଅଛି, ଆସ ଇଆଡ଼େ। ହେଇ, ତମ ପାଇଁ ଗୋଟେ ବଢିଆ ପ୍ରସ୍ତାବ ନେଇକିରି ଆସିଛି, ବଢିଆ ପ୍ରସ୍ତାବ।
ନାଇଁ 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 ନାଇଁ, ଆପଣଙ୍କର ମୋ ପାଇଁ କିଛି ବି ପ୍ରସ୍ତାବ ଆଣିବା ଦରକାର ନାହିଁ। କାହିଁ କହିଲେ, ମୁଁ ଗୋଟେ ଝିଅକୁ ଭଲ ପାଉଛି ଆଉ ମୁଁ ତାକୁ ହିଁ ବାହା ହେବି।
ଓହୋ, ଭଲ ପାଉଛି। ତମର ଆଜିକାଲି ଯୋଉ ଭଲ ପାଇବା, ଯୋଉ ପ୍ରେମ, ମୁଁ ଜାଣିନି। ଆଜି ଭଲ ପୁଆ ପାଇଁ କାଲି ସକାଳେ କଣ ନା ଆମର ବ୍ରେକଅପ୍ ହେଇଗଲା।
ଭାଇନା, ମୁଁ ଆଜିକାଲିକା ପିଲା ସତ, ହେଲେ ମୋ ଭଲ ପାଇବାଟା ଆଜିକାଲିକା ଭଲ ପାଇବା ଭଳିଆ ନୁହେଁ।
ନା। ତମ ଭଲ ପାଇବାଟା ହଉଛି ହିର ରାଞ୍ଜା, ଲେଲା ମଜନୁ, କେଦାର ଗୌରୀ, ସେଇଭଳିଆ ଆଉ କଣ।
ହୁଁ, ସେମିତି ଭାବି ଦେଇପାର।
ଆରେ ଶୁଣ, ମୁଁ ଯୋଉ ପ୍ରସ୍ତାବଟି ଆଣିଛି, ସିଏ ହଉଛନ୍ତି ଜଣେ ବହୁତ ବଡ଼ ଲୋକ। ତମକୁ ଯୌତୁକରେ ଧନ ରତ୍ନ, ସୁନା ରୂପା, ଗହଣା ଗଣ୍ଠି ଏସବୁ ତ ଦେବେ, ତା ବାଦେ ହେଇ ସିଏ ଲୋକର ଭୁବନେଶ୍ୱରରେ ଚାରି ଚାରିଟା ବିଲ୍ଡିଂ।
ନା ମ, ମୋର ଚାରିପଟୁଆ କୋଠା ଦରକାର ନାହିଁ, ଟଙ୍କା ପଇସା ଧନ ସମ୍ପତ୍ତି କିଛି ବି ଦରକାର ନାହିଁ।
ଆଉ?
ଆହା, ମୋର ଏସବୁରେ କିଛି ବି ମତଲବ ନାହିଁ। ମୋ ପାଖରେ କେବଳ ଗୋଟାଏ ଜିନିଷର ମତଲବ, ସେ ହେଉଛି ଝିଅ।
ଝିଅ ପାଖରେ କଥା, ଠିକ କଥାଟି କହିଛ। ମୁଁ ସେଇ କଥା କହୁଛି। ମୁଁ ଯୋଉ ଝିଅଟିକୁ ଦେଖିଛି, ତାକୁ ଦେଖିଲେ ତୁମେ ଭାବିବ ଏ ପୃଥିବୀ ପୃଷ୍ଠର ଝିଅ ନୁହଁ, ସାକ୍ଷାତ ସ୍ୱର୍ଗରୁ ଅପ୍ସରା ଓହ୍ଲେଇ ଆସିଛି କି। ହଁ, ସେମିତି ସୁନ୍ଦର।
ଆଜ୍ଞା, ଏ ମଧ୍ୟସ୍ଥି ଆମ ଉପରେ ରାଗିକି ପ୍ରତିଜ୍ଞା କରିଥିଲା କି ବାହାଘରଟାକୁ ଭାଙ୍ଗିଦବ।
ରହ, ଚୁପ୍ ଟିକେ ରହ, ଚୁପ୍।
ଯଦି ସତ ଟିକେ ଅପ୍ସରା ବି ତଳକୁ ପଳେଇ ଆସିବ ନା, ତାହେଲେ ମୋର କନଫ୍ୟୁଜ୍ ହେବାର ନାହିଁ। କାହିଁ କହିଲେ ଭାଇନା?
କାହିଁକି?
ବ୍ୟୁଟିଟା ଚେହେରାରେ ନଥାଏ।
ଆଉ କୋଉଠି ଥାଏ?
ହୃଦୟରେ ଥାଏ। ଆଉ ମୁଁ ଯୋଉ ଝିଅକୁ ଭଲ ପାଉଛି ନା, ତାକୁ ମୁଁ କୋଉ ଅପ୍ସରା ସହିତ ତୁଳନା ହିଁ କରିପାରିବିନି।
ତାହେଲେ ତମର ଫାଇନାଲ ଡିସିସନ ଯେ ତମେ ଏ ପ୍ରସ୍ତାବରେ ରାଜି ନୁହଁ?
ଉହୁଁ, ନା।
ଅନ୍ଧ ହେଇ ସୁନା ମୁନା ଝୁଣ୍ଟୁଛ, ଆଉ ଥରେ ଭାବ।
ଉହୁଁ।
ବା, ଆରେ ସତରେ ରାଜି ନୁହଁ?
ଉହୁଁ।
ହଉ, ପସ୍ତେଇବ, ପସ୍ତେଇବ।
ଭାଇନା, ମୋ ଅନୁକୁ ନେଇକି ମୋ ଲାଇଫରେ କେବେ ବି ପସ୍ତେଇବିନି। ହୁଁ।